୨୫ ତାରିଖରେ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ଦିନରେ ଜୋରଦାର ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବାଇକ୍ ଶୋଭାଯାତ୍ରା, ପଦଯାତ୍ରା, ଡୋରଟୁ ଡୋର କ୍ୟାମ୍ପେନ କରି ଭୋଟରଙ୍କ ପାଖରେ ପହଞ୍ଚିବାର ଶେଷ ସୁଯୋଗକୁ ହାତଛଡା କରୁନାହାନ୍ତି ପ୍ରାର୍ଥୀ। ଏହି ପର୍ଯ୍ୟାୟରେ ଛଅଟି ଲୋକସଭା କ୍ଷେତ୍ର ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱରରେ ଭୋଟ ଗ୍ରହଣ ହେବ। ଛଅ ଲୋକସଭା ଆସନ ଅନ୍ତର୍ଗତ 42 ବିଧାନସଭା ଆସନରେ ବି ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ସରିବ। ଏଣୁ ଶେଷ ଦିନରେ ଘମାଘୋଟ ପ୍ରଚାର କରୁଛନ୍ତି ସବୁ ଦଳ। ତେବେ କଟକରେ ମଧ୍ୟ ଜୋରଦାର ପ୍ରଚାର ଦେଖିବାକୁ ମିଳିଛି।
ମୁଁ ଏତିକି କହିବି, ମୋ ଚୌଦ୍ୱାର କଟକ ପରିବାର ପକ୍ଷରୁ ସାମୂହିକ ସ୍ୱାର୍ଥ ପାଇଁ, ସାମୂହିକ ବିକାଶ ପାଇଁ ଆଗାମୀ ଭବିଷ୍ୟତରେ ଯାହା ପ୍ରସ୍ତାବ ଆସିବ, ପୁଅ ହିସାବରେ, ମୋ ପରିବାରର ପୁଅ ହିସାବରେ, ପୁଅର ଯାହା କର୍ତ୍ତବ୍ୟ ଦାୟିତ୍ୱ ଥାଏ ପରିବାର ପାଇଁ, ଚୌଦ୍ୱାର କଟକ ପରିବାର ପାଇଁ, ନିଶ୍ଚିନ୍ତ ଭାବରେ ପୁଅ ହିସାବରେ ମୋର କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ପାଳନ କରିବି। ଯାହା ପ୍ରସ୍ତାବ ଆସିବ, ସାମୂହିକ ପ୍ରସ୍ତାବ ସାମୂହିକ ବିକାଶ ପାଇଁ, ସେ ପ୍ରସ୍ତାବକୁ ନିଶ୍ଚିନ୍ତ ଭାବରେ ଗୁରୁତ୍ୱ ବିଗତ ଦିନରେ ଦିଆଯାଇଛି, ଆଗାମୀ ଭବିଷ୍ୟତରେ ମଧ୍ୟ ନିଶ୍ଚିନ୍ତ ଦିଆଯିବ।
କିନ୍ତୁ ମା ଭଉଣୀମାନେ ତ ବହୁତ ଭଲ ପାଆନ୍ତି ମୋତେ। ମୁଁ ଯୁଆଡ଼େ ବର୍ତ୍ତମାନ ଯାଉଛି, ମୁଁ ଦେଖୁଛି ଯେ ପ୍ରତିଦିନ ଦେଖୁଛି ସମସ୍ତେ ଲାଇନ୍ ହେଇକି ପଳେଇ ଆସୁଛନ୍ତି, ଆଜ୍ଞା ୟାକୁ ଡେଲିଭରି କରିଛନ୍ତି, କିଏ 2 ବର୍ଷର, କିଏ 40 ବର୍ଷ ହେଲାଣି, ଏମିତି ମୋତେ ଅପରେସନ୍ କରିଛନ୍ତି, ମୋତେ ସେବା କରିଛନ୍ତି। ମୁଁ ଦେଖୁଛି ତାଙ୍କର ବହୁତ ମୋତେ ମୋ ପ୍ରତି ଶ୍ରଦ୍ଧା ସମାନ ରହିଛି।
ଲୋକମାନଙ୍କର, ମାଆମାନଙ୍କର, ଭଉଣୀମାନଙ୍କର, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ମଧ୍ୟ ପାଉଛୁ। ଯଥେଷ୍ଟ ଉତ୍ସାହର ସହ ସ୍ୱାଗତ ମଧ୍ୟ କରୁଛନ୍ତି। ବହୁତ ଭଲ ରେସ୍ପନ୍ସ ଅଛି, ବହୁତ ଖୁସି ଲାଗୁଛି ଏବଂ କନଫିଡେନ୍ସ ଆହୁରି ଆମର ଷ୍ଟ୍ରଙ୍ଗ ହେଉଛି। ଏବଂ ମୁଁ ତ ଜାଣିଛି ଯେ କଟକବାସୀ ନିଶ୍ଚିତ ଭାବରେ ବିଚାର କରିଥିବେ ଏବଂ ମୋର ଉଦ୍ବୋଧ ହେଉଛି ଯେ ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ବ୍ୟବଧାନରେ ବିଜୁ ଜନତା ଦଳ ଜିତିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।